ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଜି ହେଉଛି ସରସ୍ଵତୀ ପୂଜା। ତ କେହି ଉଠି ନାହାନ୍ତି, ସମସ୍ତେ ଶୋଇଛନ୍ତି। ମୁଁ ଜଲ୍ଦି ଉଠିକି ଟିକେ ଘର ଫର ଝାଡ଼ୁ କରିସାରିଲିଣି। କାଲି ପୋଛା ପୋଛି ହେଇଥିଲା, ସେଥିପାଇଁ ଆଜି ପ୍ଲାନ୍ କରିନି କି ଏ ପ୍ଲାନ୍ ନାହିଁ କି ପୋଛିବାର ପ୍ଲାନ୍ ନାହିଁ। ତ ଚାଲନ୍ତୁ, ଏବେ ଗାଧେଇ ଆସିବା, ତାପରେ ବାକି ସବୁ କାମ କରିବା। ଆଜି ବହୁତ ସାରା କରିବାର ଅଛି। ତ ମୁଁ ଗାଧେଇକି ଆସିଗଲି ଆଉ ଏଠି ମଟର ଆଳୁ ସିଝେଇ ଦେଉଛି। ଚାଲନ୍ତୁ, ଆଉ ଯାହା କାମ ହେବ ସବୁ କରିଦେବା। ତ ଏଠି ଚା ବନେଇ ଦେଉଛି, ଏଠି ଉପମା ବନେଇ ଦେଉଛି ଆଉ ପରିବା ସେପଟେ କାଟିବାରେ ଲାଗି ପଡ଼ିଛି।
ହଜବେଣ୍ଡ ଫୁଲମାଳ ଗୁନ୍ଥି ଦେବି କହୁଛନ୍ତି, ବେଶୀ ଲମ୍ବା ବି ହେବ। ଟିଫିନ୍ ବନେଇ ଦେଉଛି ମୁଁ। ବୁଝିଲି, ମଟର ସିଝିଯାଇଛି ମୋର, ଆଳୁ ଛଡ଼େଇ ଦେଉଛନ୍ତି ପତିଦେବ, ପରିବା ଅଧା କଟା ଅଛି। ଏଠି ଉପମା ହେଇଛି, ସେ ଖାଇକି ଯିବେ, ସେ ପଳେଇ ଯିବେ, ସେଥିପାଇଁ ଟିକେ ହେଲ୍ପ କରିଦେଉଛନ୍ତି। ଆଉ ମୁଁ ଏଇଟା ଅଦା, ଲଙ୍କା, ଜିରା, ଟମାଟର ପେଷ୍ଟ ଖାଲି କରିଛି, କାହିଁକି ବିନା ପିଆଜ ରସୁଣ ଅଛି। ତରକାରୀଟା କରିଦେଲେ ସେ ବି ଖାଇକି ଯିବେ ଆଉ ତାପରେ ସରିଯିବ କାମ। ଏତିକି ପରିବା ମୁଁ କାଟି ଦେଇଛି। ଏଠି ବିନ୍ସ, ଫୁଲକୋବି, ବନ୍ଧାକୋବି, ଆଳୁ ଖାଲି ଅଛି। ଏଠି କ'ଣ ତ ସେଇଟା କାବୁଲି ଚଣା ସିଝିଛି। ମୋର ମଟର ତରକାରୀ ରେଡ଼ି ହେଇଯାଇଛି, ରଖିଦେଇଛି। ଖଟା ଆମ୍ବୁଲ, ଏଠି ଆମ୍ବୁଲ ବତୁରେଇ ଦେଇଛି, ଖଟା ହେବ। ପୂଜା ବୋଲି କହୁଥିଲେ, ବଟ୍ ମୋତେ ଲାଗୁନି ଏତେ ଜଲ୍ଦି ହେବ ବୋଲି। ସାଇନୁ ଏବେ ଉଠିକି ବ୍ରେକଫାଷ୍ଟ କରୁଛି। 9:45 ହେଇଗଲାଣି। ମୁଁ ପୂଜା କରିଥିଲି, ସେ ପୁଣି କହିଲା ମୋତେ ଖୁଆଇ ଦିଅ ଆସିକି, ତ ମୁଁ ତାକୁ ଖୁଆଇ ଦେଉଛି, ତାପରେ ପୂଜା କରିବା। ଆଉ ହାପି ସରସ୍ଵତୀ ପୂଜା କୁହ।
ହାପି ସରସ୍ଵତୀ ପୂଜା। ଦେବୀ ମା।
ହଁ, ଦେବୀ ମା ପାଠ ଦିଅନ୍ତି।
ପାଠ ଦିଅନ୍ତି। ଚକୋଲେଟ।
ଠାକୁର ଚକୋଲେଟ୍ ବି ଦିଅନ୍ତି। ହେଲା, କ'ଣ ଖାଉଛ?
ଉପମା।
ଆଉ?
ଆଉ ଡାଲି।
ଡାଲି ନା ଡାଲିମା?
ଡାଲିମା।
ଉପମା ଆଉ ଡାଲମା ଖାଉଛି। ଇଆଡ଼େ ପୁଣି ମୋବାଇଲ ଦେଖାଉଛି। ଚାଲନ୍ତୁ, ତାକୁ ପୁଣି ରେଡ଼ି କରିବା।
ତାକୁ ଖୁଆଇ ସାରିଲା ପରେ ମୁଁ ଆସିଲି ପୂଜା କରିବା ପାଇଁ। ତ ଏଠି ମାଆଙ୍କର ଟିକେ ମୁଁ ଅଭିଷେକ କରେଇ ଦେଉଥିଲି। ମୋ ପାଖରେ ଯେତିକି ସାମାନ ଥିଲା, ଘିଅ, ମହୁ, କ୍ଷୀର ଆଉ ଚନ୍ଦନ, ଗଙ୍ଗାଜଳ ଥିଲା, ବଟ୍ ମୁଁ ସେ ଟାଇମ୍ରେ ମୋ ମାଇଣ୍ଡରେ ଆସିଲାନି। ତ ଯେମିତି ପାରିଲି ମାଆଙ୍କର ମୁଁ ଅଭିଷେକ କରିକି ପୂଜା କରିଦେଲି। ଆଉ ତାପରେ ସାଇନି ସହିତ ଆମେ ରେଡ଼ି ହେଇକି ଯାଇଥିଲୁ ସ୍କୁଲ, କାରଣ କି ସାଇନିର ଆଜି ଖଡ଼ି ଛୁଆଁ ହେବ। ତ କୁହନ୍ତି 4 ବର୍ଷ ପରେ ହୁଏ, ବଟ୍ ମୁଁ ଶୁଭସ୍ୟ ଶୀଘ୍ରମ, ଲେଟ୍ କାହିଁକି କରିବା? ତ ଚାଲନ୍ତୁ ପୂଜା କରିବା। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭ କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। या कुन्देन्दु तुषारहार धवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्कर प्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा, निःशेषजाड्यापहा। जय माँ विद्यादायिनी वीणापाणि, जय माँ सरस्वती।
ପୂଜା କରିକି ଆସିଲି, ତାକୁ ଏଇଠି ଏବେ ଗାଧେଇ ଦେବି, ରେଡ଼ି କରିବି। ଆଉ ଖାଲି ଡ୍ରେସ୍ ପିନ୍ଧିଛୁ, ମୁଣ୍ଡ ଟିକେ କୁଣ୍ଡେଇବା, ସାଇନ ବି ମୁଣ୍ଡ କୁଣ୍ଡେଇବ ଆଉ ତାପରେ ବାହାରିବା। ଆଉ ଚାଲନ୍ତୁ, ରେଡ଼ି, ଭୋଗ ରେଡ଼ି କରିବା, ଯିବା। ରେଡ଼ି, ପୂଜା ଥାଳି ରେଡ଼ି। ଦୀପ ଆସିନି, ବାପା ସେଠି ଆଣିଦେବେ। ମାମା ଅନେଇଲ। ହଁ, ହଁ, ଲେବା ପହଞ୍ଚି ଯାଇଛି ସ୍କୁଲରେ, କିଛି ରେଡ଼ି ହେଇନି। ସାଇନୁ ବି ଏଠି ବସିଛି। ବର୍ତ୍ତମାନ ଚଉତି ଆମେ ସିଲେଇବା, ପୂଜାରେ ହବ ଦରକାର। ସମସ୍ତେ ନୂଆ ଡ୍ରେସ୍ ଯାହା ଅଛି, ଯାହା ଭଲ ଡ୍ରେସ୍ ପିନ୍ଧିକି ଆସ।
ତାପରେ ସେଠି ମ୍ୟୁଜିକ୍ ବାଜିଥିଲା, ତ ମୁଁ ଏଠି ଭଏସ୍ ଓଭର୍ ଦେଉଛି। ସାଇନୁ ତାର ଆଇସ୍କ୍ରିମ୍ ଖାଇବ ବୋଲି ଜିଦି କଲା। ଆସିଲା ବେଳେ ହିଁ ଦେଖିଥିଲା ରାସ୍ତାରେ ଆଇସ୍କ୍ରିମ୍। ଓହୋ, ହାକୁଟିଟା ବି ଏଇ ଟାଇମ୍ରେ ଆସିଲା। ଆଇସ୍କ୍ରିମ୍ ଖାଇଲା ବସିକି ଆଉ ଆମେ ସେଠି ସିଲେଇ କଲୁ ଚଉପତି। ସେପଟେ ସବୁ ପୂଜା ପାଇଁ ବି ପିଲାମାନେ ଆସିଗଲେଣି। ଟିକେ ପରେ ଆମର ନନା ଆସିକି ପହଞ୍ଚି ଯାଇଥିଲେ ଆଉ ଆମର ସିଲେଇ କାମ ବି ସରିଯାଇଥିଲା। ସାଇନି ଯାଇକି ଦେଖନ୍ତୁ, ସେ ପୂଜା ଆରମ୍ଭ ନ ହଉଣୁ ସେ ତାର କଦଳୀ ଖାଇବାରେ ଲାଗିଛି। ସେ ଛୁଆମାନଙ୍କ ସହିତ ବସିଥିଲା, ସେମାନେ ତାକୁ କଦଳୀ ଦେଲେ, ସେ ମାଗିଥିବ ସିଓର। ତ ତାପରେ ଆମର ପୂଜା ଆରମ୍ଭ ହେଇଗଲା। ମୁଁ ଏଠି ଶଙ୍ଖ ଫୁଙ୍କୁଥିଲି। ତା ପରେ ଆଳତି, ପୁଷ୍ପାଞ୍ଜଳି ସବୁ ସରିଯାଇଥିଲା। ଏଠି ପୁଷ୍ପାଞ୍ଜଳି ପାଇଁ ଆମେ ସମସ୍ତେ ମାନେ ପୁଷ୍ପାଞ୍ଜଳି ଦେଇସାରିଲୁଣି, କିନ୍ତୁ ତାପରେ ସାଇନିର ଖଡ଼ି ଛୁଆଁ ହେଲା। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ କରୁଛି।
ନଡ଼ିଆ ତଳେ ଫଟା ହବ, ତଳକୁ ଯାଅ, ତଳକୁ ଯାଅ ଛୁଆମାନେ।
ଆଉ ଗୋଟେ ଏଟା ନାଇଁ, ଆଉ ସେଇ ଦୁଇଟା ଆଣିଥିଲେ। ପାଣି ନାହିଁ, ପାଣି ଜାଗା ଦୁଇଟା ଦୁଇଟା ନାଇଁ, ନଡ଼ିଆ ରଖିବା ପାଇଁ ତସଲା ଗୋଟେ, ମାଣ୍ଡିଆ ଗୋଟେ ଆଣି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଓମ୍ ଶିବାଂ ଶିବା ଓମ୍ ଶ୍ରୀ ଶ୍ରୀ ପାର୍ଥନ କୃତିମାୟ ଦଶସ୍ୱ ମହାଲକ୍ଷ୍ମୀ ଶ୍ରୀଅଷ୍ଟମୀ ସର୍ବା। ହଁ, ଆମର ହେଇଗଲା। ହଁ। ଏଟା ନେଇଯିବ ନଡ଼ିଆ କଥା।
ସେଠି ନଡ଼ିଆ।
ଇନା ନାଇଁ, ଇନା ନାଇଁ ମା, କାଲକି କରିବା। ହଁ।
ଆଜି ନାଇଁ ନା।
ଶିବାନୀ।
ଶିବାଂଶୀ।
ଆଉ ହେଇଯିଗଲା।
ଆଜି ନାଇଁ।
ନିଅ, ତୁମ ନଡ଼ିଆ ନିଅ। ଏଟା ବି ନବ ନା?
ନନା ସାଇନିର ନଡ଼ିଆ ତା ହାତକୁ ବଢ଼େଇ ଦେଉ ଦେଉ ସେ ଆଣିକି ଚୋବେଇ ପକେଇଲା। ମୁଁ ତାକୁ ଗୋଟେ ଭାଙ୍ଗିକି ଛୋଟଟେ ଦେଲି। ଆଉ ସେ ବେଲୁନ୍ ଖାଲି କହୁଥିଲା, ବେଲୁନ୍ରେ ଡେକୋରେସନ୍ ହେଇଥିଲା ନା, ସେ ବେଲୁନ୍ ମାଗୁଥିଲା। ମୁଁ କହିଲି, ମାମା, ଦେବୀ ମାଆଙ୍କ ପାଖରେ ଅଛି ପା। ଆଉ ଫଟୋ ଉଠେଇବି କହିଲା ବେଳେ ସେ ତାର ଖାଇବାରେ ବ୍ୟସ୍ତ।
ଏପଟୁ ବୁଲାନ୍ତି।
କ୍ଲକ୍ ୱାଇଜ୍। ଆରେ, ଉଲ୍ଟା ହେଲେ ବି।
ଏଇପଟୁ।
ହଁ।
ଓଲଟା ବୁଲଉଛି।
ସାଇନୁ ତାର କ'ଣ ଖାଇବି କ'ଣ ନେଇ ହେଇଯାଉଛି। ଆଇସ୍କ୍ରିମ୍ ଖାଇବି ତ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ନେଇକି ଯାଉଛୁ। ମାମା, ସାଇଡ୍ ଆସ, ଗାଡ଼ି ଘରେ ଚାଲ ନା ଖାଇବ। ଏ ପଲିଥିନ୍ ଧରିଛି ତା ସିଲଟ ଖଡ଼ି, ପୁଣି ଆଇସ୍କ୍ରିମ୍ ଖାଇବ ବୋଲି ବ୍ୟସ୍ତ ହେଇଯାଉଛି।
ମା ତାଙ୍କର ଆଜି ସଫାସୁତୁରା କାମରେ ହିଁ ସକାଳୁ ବ୍ୟସ୍ତ ଅଛନ୍ତି। ଦେଖିବା ପୁଣି ନେକ୍ସଟ ପାର୍ଟରେ। ଚାଲନ୍ତୁ, ବାଇ।